ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ତେଜିଛି ବାକ୍ ଯୁଦ୍ଧ। ଏଏସ୍ଆଇର ସତ୍ୟପାଠ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଛନ୍ତି, ଯଦି ଆମର ବିଶ୍ୱସ୍ତରୀୟ ଐତିହ୍ୟ ନଷ୍ଟ ହୁଏ ତେବେ ଭବିଷ୍ୟତ କ୍ଷମା ଦେବ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଚାଲିଥିବା ନିର୍ମାଣ କାମ ପାଇଁ ବୈଧ ଅନୁମତି ନଥିଲା। ପ୍ରକଳ୍ପ କାମ କିମ୍ବା ସୌନ୍ଦର୍ଯ୍ୟକରଣକୁ ବିରୋଧ କରାଯାଉ ନାହିଁ, କିନ୍ତୁ ଏଥିପାଇଁ ଆଇନର ପରିଧି ଭିତରେ କାମ ହେବା ଆବଶ୍ୟକ ବୋଲି ସମ୍ବିତ ପାତ୍ର କହିଛନ୍ତି।
ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ ଥିଲା କି ଜଏଣ୍ଟ ଇନ୍ସପେକ୍ସନ ହଉ, OBCC, temple administration ଓ OASI, ଏ ତିନିଟି ବଡି ମିଶିକି ଗୋଟେ ଜଏଣ୍ଟ ଇନ୍ସପେକ୍ସନ କରନ୍ତୁ ଆଉ ତାଙ୍କ ରିପୋର୍ଟ ଓଡ଼ିଶା ହାଇକୋର୍ଟକୁ ସବମିଟ୍ କରନ୍ତୁ। During the joint inspection followed by on-site discussion with OBCC and SJTA officials, it is found that the ongoing construction work of the Sri Mandira Parikrama project has no valid permission or NOC issued by the competent authority. The drawing and the structural designs included in the revised DPR, DPR ମାନେ Detailed Project Report, DPR, are different from one presented to NMA. Frequent changes have been noticed.